ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ଆବାସ ଯୋଜନା ଘର ବିଷୟରେ। ଯେନ୍ମାନେ ଆବାସ ଯୋଜନା ଘର ସର୍ଭେ କରିଛନ୍, ନିଶ୍ଚିତ ଭାବେ ଥରେ ଭିଡ଼ିଓଟା ଦେଖିଦଉନ୍, ତାଙ୍କର୍ ଲାଗି ହିଁ ଯେନ୍ଟାକି ଆଜିର ଅପଡ଼େଟ୍ଟା ଅଛି। ତ ଦେଖୁନ୍, ଯେନ୍ ଅପଡ଼େଟ୍ଟା ହେଉଛେ, ଆପଣମାନେ ଯେନ୍ ଆବାସ ଯୋଜନା ଘର ସର୍ଭେ କରିଛନ୍, ସେଲ୍ଫ ସର୍ଭେ କରିଥାଉନ୍ କି ଆସିଷ୍ଟେଡ଼ ସର୍ଭେ ବି କରିଥାଉନ୍, ଆଜି ଆମେ ଜାନ୍ମା ଯେ ପ୍ରକୃତରେ କେନ୍ମାନଙ୍କର ନାଁଟା କଟି ଯାଉଛେ ଆର୍ କେନ୍ମାନଙ୍କର ଘର ଆସ୍ବା, କେନ୍ମାନଙ୍କର ଘର ନାଇଁ ଆସେ, କେନ୍ମାନଙ୍କର ଘର ଆସ୍ବା। ତ ଆପଣମାନେ ଯଦି ସର୍ଭେ କରି ସାରିଛନ୍, ଆପଣମାନେ ଯଦି ସର୍ଭେ କରିଛନ୍ ବୋଲେ ନିହାତି ଭାବେ ଥରେ ଦେଖିଦଉନ୍ ଯେ କେନ୍ମାନଙ୍କର ଘରଟା ଆକ୍ଚୁଆଲି ଆସ୍ବା ଆଉ କେନ୍ମାନଙ୍କରଟା ନାଇଁ ଆସେ। ଯେନ୍ଟାକି ସର୍ଭେରେ ବି ଯାହା ଆମେ ଜାନ୍ବା ହିସାବେ ଜଣା ପଡ଼ିଛେ, ଯେତେ ଆମେ ଜାଣିଛୁ ଆମେ ଆପଣମାନଙ୍କୁ କହିଦେଉଛୁ। ଆପଣମାନେ ଧ୍ୟାନର ସାଙ୍ଗେ ଟିକେ ଦେଖିଦଉନ୍ ଭିଡ଼ିଓଟା। ଯେନ୍ ସର୍ଭେଟା ହେଇଛେ ଆବାସ ଯୋଜନା ଘର ଲାଗି, ଆଉ ସେ ସର୍ଭେଟା ଆକ୍ଚୁଆଲି ଭେରିଫାଇ ସରିଯାଇଛେ, ଯାହା ସମ୍ଭାବନା ରହୁଛେ, ଜଣା ପଡ଼ୁଛେ ଯେ ଭେରିଫାଇଟା ସରିଯାଇଛେ। ଆଉ ଭେରିଫାଇରେ ଯେନ୍ଟାକି ସରିଯାଇଛେ, ତାପରେ ଯେନ୍ ଅପଡ଼େଟ୍ଟା ଆସିଛେ, ସେ ଅପଡ଼େଟ୍ଟା ହେଉଛେ ଯେ ଯେତେ ଜଣ ସର୍ଭେ କରିଛନ୍ ସବକେ ଘର ନାଇଁ ମିଲେ। କେନ୍ତା କରି ସବକେ ଘର ନାଇଁ ମିଲେ, ଚାଲୁନ୍ ମୁଇଁ ସେଟା ଆପଣମାନକେ ବତେଇ ଦଉଛେ, କହିଦଉଛେ। ଯଦି ସେଥିର୍ ଭିତରେ ଆପଣମାନେ ଅଛନ୍ ଘର ନାଇଁ ମିଲବା ଲିଷ୍ଟରେ ବୋଇଲେ ଆପଣମାନଙ୍କୁ ଘର ନାଇଁ ମିଲେ, ଆଉ ଯଦି ଆପଣଙ୍କୁ ଘର ମିଲବା ଲିଷ୍ଟରେ ଅଛନ୍ ବେଲେ ଆପଣମାନଙ୍କୁ ଘର ମିଲବା। ତ କେନ୍ତା କରି ଜାନବେ, ଚାଲୁନ୍ ମୁଇଁ କହିଦଉଛେ। ଦେଖୁନ୍, ଯେନ୍ ସର୍ଭେ ହେଇଛେ, ସେଲ୍ଫ ସର୍ଭେ ହେଉ କି ଆସିଷ୍ଟେଡ଼ ସର୍ଭେ ହେଉ, ତ ଅନେକ ଲୋକ କାଁ କରିଛନ୍, ତାଙ୍କରଟା ଯେନ୍ ଫଟୋଟା ମାନେ ଦେଇଛନ୍ ଘରର, ତ କାହାର ପାଖେ ସିମେଣ୍ଟ ଘର ବି ଅଛେ, କାହାର ପାଖେ ମାଟ୍ ଘର ବି ଅଛେ। ତ ଦେଖୁନ୍, ଯେହେତୁ ସର୍ଭେଟା ହେଇଛେ ବୋଲେ ସମସ୍ତେ ମାଟ୍ ଘର ଦେଇଥିବେ। ତ ଏବେ ଯେନ୍ଟା ସମ୍ଭାବନା ଯାହା ଜଣା ପଡ଼ୁଛେ, ତ ଜଣା ପଡ଼ବାର୍ କାରଣଟା ହେଉଛେ ଏଇଟା ଯେ ଦେଖୁନ୍ ଯେ କେନ୍ ମାନକେ ଆକ୍ଚୁଆଲି ଘରଟା ନାଇଁ ମିଲେ, କେନ୍ ମାନଙ୍କର ନାଁଟା କଟି ଯାଉଛେ, କଟିଯିବା, ଯେନ୍ ମାନେ ଅଯୋଗ୍ୟ ଅଛନ୍। ଅଯୋଗ୍ୟ ବୋଲେ ଦେଖୁନ୍, ତାଙ୍କର୍ ପାଖେ ସିମେଣ୍ଟ ଘର ଥାଇ କରିବି, ତାଙ୍କର୍ ପାଖେ ପକ୍କା ଘର ଥାଇ କରିବି, ଯଦି ସେମାନେ ମାଟ୍ ଘରଟା ଦେଇଛନ୍ ବେଲେ ତାଙ୍କରଟା ଯେନ୍ଟାକି ରିଜେକ୍ଟ ହେଇଯାଉଛି। କେନ୍ତା ମାଟ୍ ଘରଟା ଦେଇଛନ୍? ମନେ କରୁନ୍ ମୋର୍ ପାଖେ ଅଛେ ସିମେଣ୍ଟ ଘର, ପକ୍କା ଘର, ଆଉ ମୁଇଁ ଅନ୍ୟ ଲୋକର୍ ଘରରେ ଫଟୋ କାଢ଼ିଛେ ବେଲେ ମୋର୍ଟା ରିଜେକ୍ଟ ହେଇଯିବା। ବୁଝୁଛନ୍ କେନ୍ତା ହେଉଛେ ରିଜେକ୍ଟ? ଯେନ୍ଟାକି ଆପଣଙ୍କର ଯଦି ସିମେଣ୍ଟ ଘର ଅଛେ ଆଗରୁ, ଆପଣଙ୍କର ଯଦି ଛାତ ଘର, ପକ୍କା ଘର ଅଛେ, ଆଉ ଯଦି ଆପଣମାନେ ଅନ୍ୟ ଲୋକର ଘରକେ ଯାଇକରି ଫଟୋଟା କାଢ଼ିଛନ୍, ମାଟ୍ ଘର ଦେଇଛନ୍, ଚାଲ୍ ଘର ଦେଇଛନ୍, ଖପର ଘର ଦେଇଛନ୍ ବୋଇଲେ ଆପଣଙ୍କରଟା ରିଜେକ୍ଟ ହେଇଯିବା। କେନ୍ତା କରି ରିଜେକ୍ଟ ହେବା? ସାଟେଲାଇଟ୍ ସର୍ଭେ ଚାଲିଛେ। ସାଟେଲାଇଟ୍ ସର୍ଭେରେ ଯେନ୍ଟାକି ସର୍ଭେ କରୁଛନ୍, ପୁରା ଯେନ୍ଟାକି ଲାଇଭ୍ ଲୋକେସନ୍ରେ ଯେନ୍ଟାକି ସର୍ଭେ ହେଉଛେ। ତ ସେଥିଲାଗି ଏବେ ସମ୍ଭାବନା ରହିଛେ, ଯେନ୍ଟାକି ଜଣା ପଡ଼ୁଛେ, ଯାହା ଟିକେ ଟିକେ ଜଣା ପଡ଼ୁଛେ। କନଫର୍ମ ତ ସେତ୍କି ଲିଷ୍ଟଟା ପୁରା କନଫର୍ମ ନାଇଁ ଆସି, କାହାରଟା ବି ଲିଷ୍ଟଟା ନାଇଁ ଆସି। ଏବେ ଯେନ୍ କଥାଟା ଜଣା ପଡ଼ୁଛେ ସେଟା ହେଉଛେ ଯେ ଯେନ୍ମାନେ ଯଦି ପ୍ରକୃତରେ ଯୋଗ୍ୟ ଥିବେ ସେମାନେ ଏକା ଘର ପାଇବେ, ଯେନ୍ମାନେ ପ୍ରକୃତରେ ଗରିବ ଅଛନ୍ ସେମାନଙ୍କୁ ଏକା ଘର ମିଲବା। ଆଉ ଯେନ୍ମାନେ ଘର ଥାଇ କରି ବି ଅନ୍ୟ ଲୋକର ଘରେ ଫଟୋଟା କାଢ଼ିଛନ୍, ଅନ୍ୟ ଲୋକଟାକେ ଚାଲ୍ ଘରକେ, ଖପର ଘରକେ, ଛପର ଘରକେ ଦେଖେଇଛନ୍ ବୋଲେ ସେଟା ମାନେ କଟିଯିବା, ନାଇଁ ଆସେ, ରିଜେକ୍ଟ ହେଇଯିବା। କାହିଁ ଯେ ଇଟା ସାଟେଲାଇଟ୍ ଭେରିଫାଇ ଚାଲିଛେ, ସାଟେଲାଇଟ୍ ସର୍ଭେ ଚାଲିଛେ, ଆଉ ସେ ସାଟେଲାଇଟ୍ ସର୍ଭେରେ ଏନ୍ତା ସର୍ଭେ ହେଉଛେ ବୋଲି ଜଣା ପଡ଼ିଛେ। ସାଟେଲାଇଟ୍ ସର୍ଭେଟା ଇ ହିସାବେ ହେଉଛେ ବୋଲି ଜଣା ପଡ଼ିଛେ। ସେଟା ହେଉଛେ ସାଟେଲାଇଟ୍ ସର୍ଭେରେ ଆପଣଙ୍କର ଲାଇଭ୍ ଲୋକେସନ୍ରେ ସର୍ଭେ ହେଉଛେ। ସେ ଲାଇଭ୍ ଲୋକେସନ୍ରେ ସେମାନେ ଦେଖୁଛନ୍ ଯେ ପ୍ରକୃତରେ ସାଟେଲାଇଟ୍ରେ ଯେନ୍ ଦେଖୁଛନ୍ ଯେ କେନ୍ମାନଙ୍କ ମାଟ୍ ଘର ଅଛେ, ପକ୍କା ଘର ଅଛେ, କେନ୍ ମାନେ ମିଛେ ମିଛେ ଅନ୍ୟ ଲୋକର ଘରନ ଫଟୋ କାଢ଼ିଛନ୍ କେଁ, କି ସେମାନେ ପ୍ରକୃତରେ ଯୋଗ୍ୟ ଅଛନ୍ କି ଅଯୋଗ୍ୟ ଅଛନ୍, ଟୋଟାଲ୍ ଯେନ୍ଟାକି ସର୍ଭେ ଭେରିଫାଇ ହେଉଛେ। ଇଟା ସବୁ ସରିଗଲା ପରେ ସାଟେଲାଇଟ୍ଟା ସେମାନେ କରୁଛନ୍, ଲାଇଭ୍ ଲୋକେସନ୍ ଚଲେଇଛନ୍। ଆଉ ଯେତେବେଲେ ସର୍ଭେରେ ପୁରା ଯେନ୍ମାନଙ୍କରଟା ପୁରା ଫାଇନାଲ୍ ଆସିଯିବା, ସେମାନଙ୍କର ଘର ଆସ୍ବା। ଯାହା ଜଣା ପଡ଼ୁଛେ, ବହୁତ ଲୋକଟା କଟି ପାରେ, କାହିଁ ଯେ ଅନେକ ଲୋକ ଅଛନ୍ ଯେନ୍ମାନେ କି ବୋଇଲେ ନିଜର ପାଖେ ଘରଟା ଥାଇ କରି ବି ଅନ୍ୟ ଲୋକର ପାଖେ ଛପର ଖପର ଘର ଯଦି ଦେଇଛନ୍ ବୋଇଲେ କଟବା ବୋଲେ। ତ ସେନ୍ତା ତ କହି ନାଇଁ ହୁଏ କିଏ ଦେଇଛେ କିଏ ନାଇଁ ଦେଇବାର, କହିହେବା କି ନାଇଁ କହି ହୁଏ। କାହିଁ ଯେ ଦେଇ ବି ଥିବେ କି ନାଇଁ ବି ଦେଇଥିବେ, ସେଟା ଯେତେବେଲେ ସାଟେଲାଇଟ୍ ସର୍ଭେଟା ହେଉଛେ ସେତେବେଲେ ଜଣା ପଡ଼ବା। ବାକି ଯେନ୍ଟା ଅପଡ଼େଟ୍ ଅଛେ ମୁଇଁ କହିଦେଉଛେ ଯେ ଦେଖୁନ୍, ଆପଣ ଯଦି ନାଇଁ ଦେବାର, ଆପଣ କିଛି ଚିନ୍ତା କରବାର୍ ନାଇଁନ, ଆଉ ଆପଣଙ୍କୁ ଯେନ୍ଟାକି ମନ ଦୁଃଖ କରବାର୍ ନାଇଁନ କି ଏନ୍ତା ଭିଡ଼ିଓରେ କହୁଥିଲେ କି ସେନ୍ତା କହୁଥିଲେ। ଯେନ୍ଟା ଅପଡ଼େଟ୍ ଅଛେ ଆମେ କହିଦେଉଛୁ, ଆପଣ ସେଟା ମନ ଦୁଃଖ କରବାର୍ ନାଇଁନ। ଦେଖୁନ୍, ଯଦି ଆପଣ ଠିକ୍ ଠିକ୍ ଦେଇଛନ୍, ଆପଣଙ୍କର ଯଦି ମାଟ୍ ଘର ଅଛେ, ଖପର ଘର ଅଛେ, ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ଆପଣମାନେ ନିହାତି ଭାବେ ଘର ପାଇବେ। ଆଉ ଯଦି ଆପଣ ଯୋଗ୍ୟ ନାଇଁନ ବୋଇଲେ ଆପଣଙ୍କର ଘରଟା ନେଇ ଆସେ। ଏଇଟା ଏକା କଥା। ଆଉ ଯେନ୍ଟା ଯୋଗ୍ୟ ଅଯୋଗ୍ୟ ଯେନ୍ଟା ବାଛୁଛନ୍, ସେଟା ହେଉଛି ଯେ ଯେନ୍ମାନଙ୍କର ପାଖେ ମାଟ୍ ଘର, ଖପର ଘର, ଚାର୍ ଘର ଗରିବ ଅଛନ୍, ସେମାନଙ୍କୁ ଘର ମିଲ୍ବା। ଆର୍ ଯେନ୍ମାନେ ଯଦି ସିମେଣ୍ଟ ଘର, ପକ୍କା ଘର ଥାଇ କରି ବି ଅନ୍ୟ ଲୋକର ଘରମାନକେ ଦେଇଛନ୍, ଫଟୋଟା କାଢ଼ିଛନ୍, ଇଟା ଆମର୍ ଘର ବୋଲିକରି ବୋଇଲେ ସେମାନଙ୍କରଟା ରିଜେକ୍ଟ ହେଉଛେ। ଯେନ୍ଟାକି ସାଟେଲାଇଟ୍ ସର୍ଭେ, ଆପଣମାନେ ଜାଣିଛନ୍, ସାଟେଲାଇଟ୍ ବୋଇଲେ ସାରା ଦୁନିଆ ଦିଶସି। ତ ସେନ୍ତା କଥା ଲାଇଭ୍ ଲୋକେସନ୍ରେ ଯେନ୍ଟାକି ଦେଖୁଛନ୍, ସାଟେଲାଇଟ୍ ସର୍ଭେ ହେଉଛେ। ତ ସେ ସାଟେଲାଇଟ୍ ସର୍ଭେରେ କେନ୍ ମାନେ ପ୍ରକୃତରେ ଘର ଅଛେ, କେନ୍ ଘର ଅଛେ, କେନ୍ ଘର ନାଇଁ, ଟୋଟାଲ୍ ବାହାରି ଯିବା। ତ ଯେହେତୁ ଗୋଟେ ଜାଗାରୁ ମୁଇଁ ଜାନିଥିନି ଅନେକ ଲୋକରଟା ରିଜେକ୍ଟ ବି ହେଇସାରିଛେ ବୋଲିକରି, ବାକି ସେଟା ତ ଏବେ କନଫର୍ମ କହିନି ହୁଏ। କାଏଁ ଯେ ବୋଇଲେ ଦେଖୁନ୍, ହୁଏତ ଆର୍ ବି ସେଟା ଭେରିଫାଇ ହେବା, ସର୍ଭେ ଆର୍ ବି ହେବା, ଭେରିଫାଇ ଆର୍ ବି ହେବା, ସେଥି ଭିତରୁ ଆର୍ ବାଛବେ। ହୁଏତ ଆର୍ ବି ସେ ଭିତରୁ କଟିଗଲା ଲୋକେ ଆର୍ ବି ମିଶେଇ ପାରନ୍, ଆର୍ ବି ତାଙ୍କର ନାଁଟା ଆସିପାରେ। ତ ସେଥିଲାଗି ଯେତେବେଲେ ଫାଇନାଲ୍ ଲିଷ୍ଟଟା ପୁରା ଆସ୍ବା, ସେତେବେଲେ ଏକା ଜଣା ପଡ଼ବା। ବାକି ଏବେ ଯେନ୍ଟା ମୁଇଁ ଆପଣଙ୍କୁ ଭିଡ଼ିଓ ଦେଇଛେ, ଏଇଟା ହେଉଛି ସର୍ଭେଟା ଏନ୍ତା କରି ହେଉଛେ ବୋଲିକରି ଭିଡ଼ିଓ ଦେଇଛେ। ଆରୁ ଇମାନେ ଘର ପାଇବେ, ଇମାନେ ଘର ନାଇଁ ପାନ୍ ବୋଲିକିରି ମୁଇଁ ଆପଣଙ୍କୁ ଭିଡ଼ିଓ ଦେଇଛେ। ଯେନ୍ ଭିଡ଼ିଓଟା ହେଉଛେ କି ସାଟେଲାଇଟ୍ ସର୍ଭେ ହେଉଛେ, ଆଉ ସାଟେଲାଇଟ୍ ସର୍ଭେରେ ଯେନ୍ମାନଙ୍କର ପ୍ରକୃତରେ ମାଟି ଘର, ଚାଲ ଘର, ଖପର ଘର ଅଛେ, ସେମାନକେ ଘର ମିଲବା। ଆର୍ ଯେନ୍ମାନଙ୍କର ଯଦି ଛାତ ଘର, ପକ୍କା ଘର ଅଛେ ବୋଲେ ସେମାନକେ ନାଇଁ ମିଲେ ବୋଲିକରି ସମ୍ଭାବନା ରହୁଛେ, ଜଣା ପଡ଼ୁଛେ ଟିକେ ଟିକେ। ବାକି କନଫର୍ମ ପୁରା କିଛି ଲିଷ୍ଟଟା ନାଇଁ ଆସବା। ଲିଷ୍ଟଟା ଯେତେବେଲେ ଆସିଯାଉଛେ, ରିଜେକ୍ଟ ରିଜେକ୍ଟ କିଏ ରିଜେକ୍ଟ ନାଇଁ ହେବାର୍, ସେତେବେଲେ ଆର୍ ବି କିଛି ଯଦି ଅପଡ଼େଟ୍ ଆସୁଛେ ବୋଲେ ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେମୁ। ଠିକ୍ ଅଛେ, ରଖୁଛେ।